वजह है, पुलिस को उसकी जांच करनी चाहिए। क्या जो जांच चल रही है उससे ईसाई समुदाय बहुत ज्यादा संतुष्ट नहीं है और कहीं ना कहीं
13 ତାରିଖରେ ପାମ୍ ସଣ୍ଡେ ମନେଇଲେ ବହୁତ ଧୁମଧାମରେ, ସ୍ଥାନେ ସ୍ଥାନେ, ଗ୍ରାମେ ଗ୍ରାମେ, ସମସ୍ତ ରାଜ୍ୟରେ ମନେଇବାକୁ ସୁବିଧା ମିଳିଲା। ମାତ୍ର ଦିଲ୍ଲୀରେ ସେଲିବ୍ରେସନ କରିବା ପାଇଁ ଅନୁମତି ମିଳିଲା ନାହିଁ। ପ୍ରତିବର୍ଷ ଦିଲ୍ଲୀରେ ଧୁମଧାମରେ ସେଲିବ୍ରେସନ ହେଉଥିଲା, ରାସ୍ତାରେ ରାଲି କରି ସେମାନେ ସେଲିବ୍ରେସନ କରୁଥିଲେ। ମାତ୍ର ଦିଲ୍ଲୀ ପୋଲିସ ରୋକଠୋକ ଭାବେ ମନା କରିଦେଲା, ଅନୁମତି ଦେଲା ନାହିଁ ସେଇ ପାମ୍ ସଣ୍ଡେକୁ ସେଲିବ୍ରେସନ କରିବା ପାଇଁ। ଅଲଗା ଅଲଗା ରାଜ୍ୟରୁ, ଜାଗାରୁ ବହୁତ ଧୁମଧାମରେ ସେଲିବ୍ରେସନ କଲେ, ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। ମାତ୍ର ଦିଲ୍ଲୀ ପୋଲିସ ବିଲକୁଲ ମଧ୍ୟ ଚାନ୍ସ ଦେଇନାହିଁ ସେଇ ପାମ୍ ସଣ୍ଡେକୁ ସେଲିବ୍ରେସନ କରିବା ପାଇଁ। ତେଣୁ ଦିଲ୍ଲୀର ବିଶ୍ୱାସୀ ବିଶ୍ୱାସିନୀମାନେ ସେମାନେ ନ୍ୟାୟ ପାଇବା ପାଇଁ ବୋଲି କୋର୍ଟକୁ ଦାବି କରିଥିଲେ, ରାଲି ମଧ୍ୟ କରିଛନ୍ତି। ଆପଣମାନେ ଭିଜୁଆଲରେ ଦେଖିବାକୁ ପାରୁଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ପ୍ରାର୍ଥନା କରିବାର ଅଛି। ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କ ସମ୍ବାଦକୁ ଚାରିଆଡ଼େ ବ୍ୟାପିବାକୁ ଦେଉନାହାନ୍ତି ଏଇ ଭାରତର ହିନ୍ଦୁ ଭାଇ ଭଉଣୀମାନେ। ତାଙ୍କ ଯୋଗୁଁ ବୋଲି ପାମ୍ ସଣ୍ଡେ ଦିଲ୍ଲୀରେ ସେଲିବ୍ରେସନ କରିବା ପାଇଁ ରୋକଠୋକ ମନା କରିଛି ଦିଲ୍ଲୀ ପୋଲିସ। ଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା ପାଇଁ ପ୍ରତିରୋଧ ସାଜୁଛନ୍ତି ପ୍ରତ୍ୟେକ ଲୋକ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ, ଆମେ ଏକ ସ୍ୱରରେ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ ଯୀଶୁ ହିଁ ନ୍ୟାୟ କରନ୍ତୁ। ତାଙ୍କର ଯୋଜନା କ'ଣ ଅଛି ଆମ ସମସ୍ତଙ୍କ ପ୍ରତି? କାରଣ ପ୍ରତ୍ୟେକ ରାଜ୍ୟରେ ଧୁମଧାମରେ ସେଲିବ୍ରେସନ ହେଲା, ମାତ୍ର ଦିଲ୍ଲୀରେ ଏଥର 2025ରେ ସେଲିବ୍ରେସନ କରିବା ପାଇଁ ଅନୁମତି ମିଳିଲା ନାହିଁ କାହିଁକି? ପ୍ରତିବର୍ଷ ତ ଦିଲ୍ଲୀରେ ଧୁମଧାମରେ ସେଲିବ୍ରେସନ ହେଇକି ଆସୁଥିଲା, ମାତ୍ର ଏଥର ବିଜେପି ସରକାର ଆସିଲାରୁ ଦିଲ୍ଲୀରେ ସେଲିବ୍ରେସନକୁ ବନ୍ଦ କରି ଦିଆଗଲା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରାର୍ଥନା କରିବା ଦରକାର ଯେ ଈଶ୍ୱରଙ୍କ ରାଜ୍ୟ ଯେଭଳି ଆସିବ, ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ଯେଭଳି ଚାରିଆଡ଼େ ପ୍ରସାର ପ୍ରଚାର ହେବ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଆଜିକା ଡେଟ୍ରେ ପ୍ରଚାର ପ୍ରସାର କରିବା ପାଇଁ ସୁବିଧା ମିଳୁନାହିଁ, ଚାନ୍ସ ଦେଉନାହାନ୍ତି ହିନ୍ଦୁ ଭାଇ ଭଉଣୀମାନେ। ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରିବା ଦରକାର ଯେ ଈଶ୍ୱରଙ୍କର ଯୋଜନା କ'ଣ, ତାଙ୍କ ଯୋଜନା ଅନୁସାରେ ସମସ୍ତ କାର୍ଯ୍ୟ ଯେଭଳି ହେବ। ତେଣୁ ପ୍ରାର୍ଥନା କରିବା ଏବଂ ଦିଲ୍ଲୀବାସୀ ପାଇଁ, ଦିଲ୍ଲୀରେ ବାସ କରୁଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ପାଇଁ ପ୍ରାର୍ଥନା କରିବା ଏବଂ ସେମାନେ ଯେଉଁ ସୁବିଧା ପାଇନାହାନ୍ତି, ଆଗାମୀ ଦିନମାନଙ୍କରେ ଯେଭଳି ସେମାନେ ସୁବିଧା ସୁଯୋଗ ପାଇବେ, ଈଶ୍ୱରଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର ହେବେ, ସେଥି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନାରେ ମନେ ପକାଉ। ଆମେନ୍।